ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ମାନସୀ ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଆଉ ସେ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ମୁଁ କାଲି କିଛି ବ୍ଲଗ୍ ବନେଇ ପାରିନାହିଁ। ଏଇଥିପାଇଁ ବନେଇ ପାରିନି, ମୋ ଦେହ ବହୁତ ଅସୁସ୍ଥ ଥିଲା, ସେଇଥିପାଇଁ ମୁଁ କିଛି ବ୍ଲଗିଂ କରିପାରିନି। ଆପଣମାନେ ଭାବିବେନି କି ମାନସୀ ଲାଇଫଷ୍ଟାଇଲର ବ୍ଲଗିଂ ବନ୍ଦ ହେଇଗଲା। ନୁହେଁ ଜମା ସେମିତି। ମୋ ଦେହ ଭଲ ନଥିଲା, ସେଇଥିପାଇଁ ମୁଁ ବ୍ଲଗିଂ କରିପାରିନି। ଏବେ ରେଗୁଲାର ବ୍ଲଗିଂ ଆସିବ, ଏବେ ରେଗୁଲାର ଆପଣମାନଙ୍କ ସହିତ କଥାବାର୍ତ୍ତା ହେବ, ରେଗୁଲାର ଚ୍ୟାଲେଞ୍ଜିଂ ଚାଲିବ। ସବୁକିଛି ଯେମିତି ଆଗରୁ ଚାଲିଥିଲା, ଏବେ ବି ସେମିତିକା ଚାଲିବ, କୌଣସି ପ୍ରୋବ୍ଲେମ୍ ବି ନାହିଁ। ତ ଆପଣମାନେ ଭାବିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି, ରାଇଟ୍? ମୁଁ ଯାଉଛି ମୋ ଜନ୍ମସ୍ଥଳୀକୁ, ମାନେ ମୋ ଜନ୍ମ ମାଟିକୁ, ମୋ ବାବା ମାଆଙ୍କ ପାଖକୁ। ମୋ ବାବା ମାଆଙ୍କ ପାଖକୁ ଯିବି। ମୋ ମାଆଙ୍କର ଦେହ ଭଲ ନାହିଁ, ତ ମୁଁ ଯାଉଛି ମୋ ବାବା ମାଆଙ୍କ ପାଖକୁ। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ପ୍ରତ୍ୟେକ ମାନେ କ'ଣ ମା ମାନେ, ପ୍ରତ୍ୟେକ ମା, ମାଉସୀ ସମସ୍ତେ ମାନେ ଆଜି ଯେଉଁ ଆମ ଶ୍ରୀକୃଷ୍ଣଙ୍କୁ ତାଙ୍କର ଜନ୍ମଦିନକୁ ଭାରି ଆଡ଼ମ୍ବର ସହକାରେ ପାଳୁଛନ୍ତି। ତ ମୁଁ ଯାଉଛି ମୋ ବାବା ମାଆଙ୍କ ପାଖରେ ଦେଖିବି ଆଉ ମୋ ବାବା ମା କେମିତି କ'ଣ କରୁଛନ୍ତି, ପ୍ରିପେୟାର କରୁଛନ୍ତି ଜନ୍ମାଷ୍ଟମୀର ପ୍ରିପେୟାର। କି ମା ତ କରନ୍ତିନି, କାରଣ ମାଆର ଦେହ ଭଲ ନାହିଁ, ବାକି ମୁଁ କରେ। ତ ମୁଁ ଯାଉଛି ମୋ ବାବା ମାଆଙ୍କ ପାଖକୁ। ତ ଭିଡ଼ିଓଟିକୁ ସାଙ୍ଗମାନେ ବିନା ସ୍କିପ୍ରେ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ, ଆଉ ମୋ ପ୍ରତି ଆପଣମାନଙ୍କର ଭଲ ପାଇବା ରଖନ୍ତୁ। ତ ମୁଁ ଚାଲିଲି ଆଜି ମୋ ବାବାଙ୍କ ଘରକୁ। ଆପଣମାନେ କେବେ ବି ଭାବିବେନି କି ମାନସୀ ଲାଇଫଷ୍ଟାଇଲରେ ଆଉ ବ୍ଲଗିଂ ଆସିବନି, ନିଶ୍ଚିତ ଆସିବ। ଆପଣମାନେ ବି ତ ଜାଣିଥିବେ ନା ସାଙ୍ଗମାନେ, କି କାହାର ଦେହ ଖରାପ ଅଛି କି ଭଲ ଅଛି, ମନ୍ଦ ଅଛି, ସମସ୍ତଙ୍କର ତ ଏମିତି ରୁହେ। ତ ମୋର ବି ସେମିତି ଅଛି। ତାକି ଆସିବେନି ଯେ ମାନସୀ ଲାଇଫଷ୍ଟାଇଲର ବ୍ଲଗିଂ ବନ୍ଦ ହେଇଗଲା। ବ୍ଲଗିଂ ସବୁବେଳେ ଚାଲିବ, ଏମିତି ଚାଲି ରହିଥିବ। ମାନସୀର ବ୍ଲଗିଂରେ, ମତଲବ ଭିଡ଼ିଓରେ, ଭିଡ଼ିଓକୁ ଦେଖିକି ଆପଣମାନେ ଖୁସି ହେଲେ ମୁଁ ନିଶ୍ଚିତ ଖୁସି ହେବି। ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ଚାଲିବ, ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ସେ ଚ୍ୟାଲେଞ୍ଜିଂ ହଉ କି ଡେଲି ବ୍ଲଗିଂ ହଉ କି କେଇଠି ବୁଲିବା ହଉ, ଯାହା ବି ଯେମିତି ହଉ, ମୋ ପକ୍ଷରେ ଯେତିକି ସୁବିଧା ମୁଁ ମୋ ଆଇଡ଼ିରେ ପୋଷ୍ଟ କରିବି। ଆପଣମାନେ ସବୁକିଛି ଦେଖିବାକୁ ପାଇବେ ଆଉ ମଜା ବି ନେବେ। ତ ଆଜି ପାଇଁ ଏତିକି। କାହିଁକି ନା ମୁଁ ଏତିକି ଜଣେଇବାକୁ ଚାହିଁଲି, କିଆଳେ ମୋ ଫଲୋଅର୍ସ ମାନେ କି ମୋର ଶୁଭଚିନ୍ତକ ମାନେ, ଭିଡ଼ିଓଟାକୁ ବନେଇକି ଆପଣମାନଙ୍କୁ ଦେଲି କି ମୋର ସବସ୍କ୍ରାଇବ୍ ମାନେ ମନ ଦୁଃଖ କରୁଥିବେ କି ମାନସୀ ବ୍ଲଗିଂରେ ଆଉ କିଛି ବି ଭିଡ଼ିଓ ଆସୁନି କାହିଁକି। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଟିକେ କହିଦେଲି, ୱିଥ୍ ଟିକେ ମନେ ପକେଇଦେଲି ଯେ ମୁଁ ଅଛି, ମୁଁ କେଉଁଠିକି ବି ଯାଇନି। ତ ରେଗୁଲାର ଏମିତି ଭିଡ଼ିଓ ଚାଲିବ। ଆଉ ଆଜିକାର ଯେଉଁ ଜନ୍ମାଷ୍ଟମୀର ଯେଉଁ ଭିଡ଼ିଓଟା, ସେଟା ଆପଣମାନଙ୍କୁ କାଲି ହିଁ ଦେଖେଇବି। ଆଜି ଜଷ୍ଟ ମୁଁ ଆପଣଙ୍କମାନଙ୍କ ସହିତ ଟିକେ ଜଷ୍ଟ କଥା କହିଦେଲି, ଯେଟାକି ଆପଣମାନେ ମୋ କଥା ଶୁଣିକି ଖୁସିରେ ରହିବେ। ଆପଣମାନଙ୍କ ମନ ଭିତରେ ସେତିକି ରହିବ କି ଯେ ହଁ, ବ୍ଲଗ୍ ଡେଲି ଆସିବ, ଆମେ ଡେଲି ଦେଖିବା। ତ thank you so much for watching my video. ତ ସାଙ୍ଗମାନେ ଚାଲନ୍ତୁ, ଟାଟା, ବାଏ ବାଏ।